ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ହେଲେ ଆଜିର ଏହି ଗଣିତ କାଳାଂଶରେ ଆମେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 2022-23ରେ ଆସିଥିବା ଗଣିତ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଗଣିତ ପ୍ରଶ୍ନଗୁଡ଼ିକୁ ସମାଧାନ କଲାବେଳେ କେବଳ କାଲକୁଲେସନ୍ କରି ଉତ୍ତର ନିର୍ଣ୍ଣୟ କରିବା ଉପରେ ଗୁରୁତ୍ୱ ଦେବା, କାରଣ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷାରେ ଆସୁଥିବା ସମସ୍ତ ପ୍ରଶ୍ନ ମଲ୍ଟିପୁଲ୍ ଚଏସ୍ ଅଟେ। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଆମକୁ ଉତ୍ତର ଫର୍ଦ୍ଦରେ ଥିବା ଗୋଲାକାର ଅଂଶକୁ କଲମରେ ନୀଳ ବା କଳା ରଙ୍ଗ କରିବାକୁ ହୁଏ। ତେଣୁ ଆମେ କିଭଳି ସହଜରେ ଶୀଘ୍ର କାଲକୁଲେସନ୍ କରି ଉତ୍ତର ନିର୍ଣ୍ଣୟ କରିବା, ତାରି ଉପରେ ଆଜି ଆଲୋଚନା କରିବା। 1 ନମ୍ବର, 3 9 7 କୁ ବ୍ୟବହାର କରି ଯେତେ ଗୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମିଳିବ, ସେହି ସଂଖ୍ୟା ଗୁଡ଼ିକର ଅଙ୍କମାନଙ୍କର ସମଷ୍ଟି କେତେ? ପିଲେ, ଯେତେ ଗୋଟିଏ ସଂଖ୍ୟା ମିଳିବ ସେମାନଙ୍କର ଅଙ୍କମାନଙ୍କର ସମଷ୍ଟି ଦେଇଛି। ଯଦି ଆମେ ପ୍ରଶ୍ନ ଅନୁସାରେ ସମାଧାନ କରିବା, ପ୍ରତ୍ୟେକ ସଂଖ୍ୟାରେ 3, 9 ଓ 7 ବ୍ୟବହାର ହେବ। 3, 9 ଓ 7 ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ 6ଟି ତିଆରି କରିପାରିବା। ପ୍ରତ୍ୟେକ ସଂଖ୍ୟାରେ 3, 9 ଓ 7 ରହିବ। ସେଇ 3, 9 ଓ 7 ଅଙ୍କମାନଙ୍କର ସମଷ୍ଟି ହେଉଛି 7 3 10 9 19 ଏବଂ 6ଟି ସଂଖ୍ୟା ତିଆରି ହେବ। ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 19 ହେଲେ 6ଟି ସଂଖ୍ୟାରେ ଥିବା ମୋଟ ଅଙ୍କମାନଙ୍କର ସମଷ୍ଟି 19 ଗୁଣନ 6 ସମାନ 114 ହେବ। ମାତ୍ର ଅପସନରେ 114 ନାହିଁ। ପ୍ରଶ୍ନକର୍ତ୍ତା ବୋଧେ ଗଠିତ ସମସ୍ତ ସଂଖ୍ୟାମାନଙ୍କର ସମଷ୍ଟି ବଦଳରେ ଅଙ୍କମାନଙ୍କର ସମଷ୍ଟି ଲେଖିଦେଇଛନ୍ତି, କିନ୍ତୁ ପ୍ରଶ୍ନ ଅନୁସାରେ ଅଙ୍କମାନଙ୍କର ସମଷ୍ଟି ଯଦି ନିର୍ଣ୍ଣୟ କରିବା, ଉତ୍ତର 114 ହେବ। ତେଣୁ ମୋ ମତରେ ଏଇ ପ୍ରଶ୍ନର ଉତ୍ତର ଅପସନରେ ନାହିଁ। ଠିକ୍ ଅଛି, ଆମେ ପ୍ରଶ୍ନକୁ ଠିକ୍ କରିକି ଆମେ ଉତ୍ତର ନିର୍ଣ୍ଣୟ କରିବା। ସେହି ସଂଖ୍ୟା ଗୁଡ଼ିକର ସମଷ୍ଟି କେତେ ବର୍ତ୍ତମାନ ବାହାର କରିବା। ଯେଉଁ 6ଟା ଯାକ ସଂଖ୍ୟା ତିଆରି ହେବ, ସେ ସଂଖ୍ୟାମାନଙ୍କର ସମଷ୍ଟି କେତେ? ପିଲେ, ସଂଖ୍ୟା ଗୁଡ଼ିକର ସମଷ୍ଟି ତିଆରି ପାଇଁ ତୁମେ ସବୁଯାକ ସଂଖ୍ୟା ଲେଖି ତାକୁ ତଳକୁ ତଳ ମିଶାଇ ପାରିବ। 6ଟା ସଂଖ୍ୟା ଅଛି, ତେଣୁ 6ଟା ସଂଖ୍ୟା ମିଶିବା ବେଶୀ କଷ୍ଟ କାମ ନୁହଁ। 6ଟା ସଂଖ୍ୟା ଲେଖିବା ବି କଷ୍ଟ କାମ ନୁହଁ। କିନ୍ତୁ ଗୋଟେ ସହଜ ପ୍ରଣାଳୀ ପିଲେ ଶିଖିଥାଅ, ଯେଉଁଠି 4ଟା ଅଙ୍କ ଥିବ ସେଠି ତ 24ଟା ସଂଖ୍ୟା ହେବ। ତୁମେ 24ଟା ସଂଖ୍ୟା ଲେଖି ମିଶାଇବା it's two difficult. ତେଣୁ ଏଠାରେ ଦେଖ, ଯେଉଁ 6ଟା ସଂଖ୍ୟା ତିଆରି ହେବ, 3ଟା ଅଙ୍କ ଅଛି, ତାହେଲେ ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ଅଙ୍କ ଦୁଇ ଦୁଇ ଥର ବ୍ୟବହାର ହେବ। ଏକକ ସ୍ଥାନରେ ପ୍ରତ୍ୟେକ ଅଙ୍କ, 6ଟା ସଂଖ୍ୟା ଅଛି, ତେଣୁ 3 ରହିବ 2 ଥର, 9 ରହିବ 2 ଥର, 7 ରହିବ 2 ଥର। ସେଇଭଳି ଦଶକ ସ୍ଥାନରେ ମଧ୍ୟ 3 2 ଥର, 9 2 ଥର, 7 2 ଥର। ଶତକ ସ୍ଥାନରେ ମଧ୍ୟ 3 2 ଥର, 9 2 ଥର, 7 2 ଥର। ଯଦି 3, 9 ଓ 7ର ସମଷ୍ଟି 19 ହେଉଛି, ତାହେଲେ ପ୍ରତ୍ୟେକ ସ୍ଥାନରେ ଯଦି ଆମେ ସଂଖ୍ୟା ଗୁଡ଼ିକ ଲେଖି ସାରିବା ପରେ ଯୋଗ କରିବା, ପ୍ରତ୍ୟେକ ସ୍ଥାନର ଅଙ୍କମାନଙ୍କର ସମଷ୍ଟି 38 ହେବ। 19 ଗୁଣନ 2 ସମାନ 38। ଏକକ ସ୍ଥାନର ସମଷ୍ଟି 38, ଦଶକ ସ୍ଥାନର ସମଷ୍ଟି 38 ଓ ଶତକ ସ୍ଥାନର ସମଷ୍ଟି 38 ହେବ। ତାହେଲେ ଆମେ ଏହାକୁ ଏଇଭଳି ସଜେଇ ପାରିବା: 38 ଏକକ ସ୍ଥାନ, 38 ଦଶକ ସ୍ଥାନ, 38 ଶତକ ସ୍ଥାନ। ଏଇଭଳି ଲେଖି ଆମେ ଯୋଗ କରି ଉତ୍ତର ନିର୍ଣ୍ଣୟ କରିପାରିବା। 8 8 3 11 1 ରଖିନେଲା 1, 8 3 11 1 12 2 ରଖିନେଲା 1, 3 1 4, 4218। ଅପସନ୍ ସି ଠିକ୍ ଉତ୍ତର ହେବ। ମାତ୍ର ଏ ପ୍ରଶ୍ନ ଅନୁସାରେ ଏ ଉତ୍ତର ନୁହଁ। ପ୍ରଶ୍ନରେ ଯଦି ଥାନ୍ତା ସଂଖ୍ୟା ଗୁଡ଼ିକର ସମଷ୍ଟି କେତେ, ତାହେଲେ ଉତ୍ତର ଅପସନ୍ ସି ହୋଇଥାନ୍ତା। ପରବର୍ତ୍ତୀ ପ୍ରଶ୍ନ, 8756 ସଂଖ୍ୟାରେ 7ର ସାଧାରଣ ମୂଲ୍ୟ ଓ ସ୍ଥାନୀୟ ମୂଲ୍ୟର ଗୁଣଫଳ କେତେ? ପିଲେ, ଗୋଟିଏ ସଂଖ୍ୟାର ସାଧାରଣ ମୂଲ୍ୟ ହେଉଛି ସେଇ ସଂଖ୍ୟା ନିଜେ। 7ର ସାଧାରଣ ମୂଲ୍ୟ 7। ସ୍ଥାନୀୟ ମୂଲ୍ୟ ହେଉଛି ଅଙ୍କଟି ଯେଉଁ ସ୍ଥାନରେ ଥାଏ ସେଇ ସ୍ଥାନ ଅନୁସାରେ ତାର ମୂଲ୍ୟ ନିର୍ଦ୍ଧାରିତ ହୁଏ। ଏଠାରେ 7 ଶତକ ସ୍ଥାନରେ ଅଛି, ତେଣୁ 7ର ସ୍ଥାନୀୟ ମୂଲ୍ୟ ହେଉଛି 700 ଏବଂ ସାଧାରଣ ମୂଲ୍ୟ ହେଉଛି 7। ତାଙ୍କର ଗୁଣଫଳ ପଚାରିଛି। 700 ଗୁଣନ 7 ସମାନ 4900, 4900। ଅପସନ୍ ବି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, 3 3 ଅନ୍ତରରେ ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ 98 ହେଲେ ବଡ଼ ସଂଖ୍ୟାଟି କେତେ? ପିଲେ, ଚାରୋଟି ସଂଖ୍ୟା ଆମକୁ ଦର୍ଶାଯାଇଛି, 3 3 ଅନ୍ତରରେ ଅଛି। ପିଲେ, ଆମକୁ ବଡ଼ ସଂଖ୍ୟା ନିର୍ଣ୍ଣୟ କରିବାକୁ ଦିଆଯାଇଛି, ତେଣୁ ବଡ଼ ସଂଖ୍ୟା ସାଙ୍ଗରେ ମୁଁ ସବୁ ସଂଖ୍ୟାକୁ ସମାନ କରିବି। ତୃତୀୟ ସଂଖ୍ୟା ବଡ଼ ସଂଖ୍ୟା ଠାରୁ 3 ସାନ, ଦ୍ୱିତୀୟ ସଂଖ୍ୟା ବଡ଼ ସଂଖ୍ୟା ଠାରୁ 6 ସାନ, 3 3 6 ସାନ, ଏବଂ ପ୍ରଥମ ସଂଖ୍ୟା ବଡ଼ ସଂଖ୍ୟା ଠାରୁ 3 ମିଶାଣ 3 ମିଶାଣ 3 ଅର୍ଥାତ 9 ସାନ। ଆଚ୍ଛା, ଦେଖିଲ ପିଲେ, ବଡ଼ ସଂଖ୍ୟା ଠାରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସଂଖ୍ୟା ମୋଟରେ କେତେ ସାନ ହେଲେ? 9 ମିଶାଣ 6 ମିଶାଣ 3 ସମାନ 18। ଯଦି ମୁଁ ଯୋଗଫଳରେ 18 ଯୋଗ କରିବି, ସମସ୍ତ ସଂଖ୍ୟା ବଡ଼ ସଂଖ୍ୟା ସାଙ୍ଗେ ସମାନ ହୋଇଯିବ। ଯୋଗଫଳ ଦେଇଛି 98, 98ରେ ମୁଁ 18 ଯୋଗ କଲେ ତା ହେଉଛି 116। ବର୍ତ୍ତମାନ ଚାରିଟି ଯାକ ସଂଖ୍ୟା ବଡ଼ ସଂଖ୍ୟା ସାଙ୍ଗେ ସମାନ ହୋଇଯାଇଛନ୍ତି। ତାକୁ 4ରେ ଭାଗ କଲେ ମୁଁ ବଡ଼ ସଂଖ୍ୟା ପାଇଯିବି। 116 ହରଣ 4 ସମାନ 29। ଠିକ୍ ଉତ୍ତର 29 ହେବ, ଅପସନ୍ ଏ। ପିଲେ, ଆଉ ମଧ୍ୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଯଦି ଯୋଗଫଳ ଦେଇଛି 98, ଇଏ ଦୁଇ ଯୋଡ଼ା ସଂଖ୍ୟା ହେଉଛି, ଯେହେତୁ ଚାରିଟି ସଂଖ୍ୟା ଅଛି 3 3 କ୍ରମରେ ଦୁଇ ଯୋଡ଼ା ସଂଖ୍ୟା ହେବ। ଏଠାରେ ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଯୋଗଫଳ ଯାହା, ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ ସେୟା, ଅର୍ଥାତ୍ ଦୁଇ ଯୋଡ଼ା ସଂଖ୍ୟା ସୃଷ୍ଟି ହେଉଛି। ଯଦି ମୋଟ ସଂଖ୍ୟା ଗୁଡ଼ିକର ସମଷ୍ଟି 98 ହୁଏ, ଅର୍ଥାତ୍ ଦୁଇ ଯୋଡ଼ା ସଂଖ୍ୟାମାନଙ୍କର ସମଷ୍ଟି 98 ହୁଏ, ଗୋଟେ ଯୋଡ଼ା ସଂଖ୍ୟାର ସମଷ୍ଟି ହେବ 98 ହରଣ 2 ସମାନ 49। ସାନ ସଂଖ୍ୟା ଓ ବଡ଼ ସଂଖ୍ୟାର ସମଷ୍ଟି ହେଉଛି 49 ଏବଂ ସେମାନଙ୍କର ପ୍ରଭେଦ ହେଉଛି 9। ତାହେଲେ ଯୋଗଫଳ 49 ବିୟୋଗଫଳ 9, ବଡ଼ ସଂଖ୍ୟା ପାଇବା ପାଇଁ ହେଲେ ଯୋଗଫଳ ମିଶାଣ ବିୟୋଗଫଳ ହରଣ 2। 49 ମିଶାଣ 9 ହେଉଛି 58, ହରଣ 2 29। ବଡ଼ ସଂଖ୍ୟାଟି ମଧ୍ୟ ଏଭଳି ପାଇପାରିବା। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ସପ୍ତଷଷ୍ଠୀତମ ଫେଡ଼ାଣ ଊନଶତତମ ଫେଡ଼ାଣ ଦ୍ୱାତ୍ରିଂଶ ମିଶାଣ ଅଷ୍ଟାଶୀତିତମ ସମାନ କେତେ? ପିଲେ, ପ୍ରକୃତରେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଦିଆଯାଇଛି, ଏଗୁଡ଼ିକ ହେଉଛି ପୂରଣବାଚକ ସଂଖ୍ୟା। ପୂରଣବାଚକ ସଂଖ୍ୟା ଗୋଟେ ସ୍ଥାନକୁ ବୁଝାଏ, କିନ୍ତୁ ଏଠାରେ ଏ ପୂରଣବାଚକ ସଂଖ୍ୟା କେଉଁ ସଂଖ୍ୟାର ପୂରଣବାଚକ ସଂଖ୍ୟା, ସେଇ ସଂଖ୍ୟା ଗୁଡ଼ିକ ଲେଖି ତାର ଯୋଗ ବିୟୋଗ କରି ଉତ୍ତର ବାହାର କରିବା, କାରଣ ଅପସନରେ ଆମକୁ ସେଇ ଅନୁସାରେ ଦେଇଛି। ସପ୍ତଷଷ୍ଠୀତମ, 67ର ପୂରଣବାଚକ ସଂଖ୍ୟା, ତା ପାଇଁ ଲେଖିବା 67। ଊନଶତତମ, 99ର ପୂରଣବାଚକ ସଂଖ୍ୟା, ତା ପାଇଁ ଲେଖିବା 99। ଦ୍ୱାତ୍ରିଂଶ, 32ର ପୂରଣବାଚକ ସଂଖ୍ୟା, ତା ପାଇଁ ଲେଖିବା 32। ଅଷ୍ଟାଶୀତିତମ ହେଉଛି 88ର ପୂର୍ଣ୍ଣବାଚକ ସଂଖ୍ୟା, ତା ପାଇଁ ଲେଖିବା 88। ବର୍ତ୍ତମାନ ପ୍ରଶ୍ନଟି ହେଇଗଲା 67 ଫେଡ଼ାଣ 99 ଫେଡ଼ାଣ 32 ମିଶାଣ 88 ସମାନ କେତେ? ସରଳକରଣ ନିୟମ ଅନୁସାରେ ପ୍ରଥମେ ସଜାଇ ଲେଖି ଯୋଗ କରିବା, ବିୟୋଗ କରିବା, ଉତ୍ତର ପାଇଯିବା। 67 ମିଶାଣ 88 ଫେଡ଼ାଣ 99 ଫେଡ଼ାଣ 32। ଧନାତ୍ମକ ସଂଖ୍ୟାକୁ ଯୋଗ କରିବା, ଋଣାତ୍ମକ ସଂଖ୍ୟାକୁ ଯୋଗ କରିବା। 67ରେ 88 ଯୋଗ କଲେ ହେବ 155, ଫେଡ଼ାଣ 99ରେ 32 ଯୋଗ କଲେ ହେବ 131। 155 ଫେଡ଼ାଣ 131 ସମାନ 24। ଅପସନ୍ ଡି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, CCXV minus CCLXVI plus CXLVII ସମାନ କେତେ? ଏଠାରେ ରୋମାନ ନମ୍ବର ଦିଆଯାଇଛି, ତାକୁ ଆମେ ସଂଖ୍ୟାରେ ପରିବର୍ତ୍ତିତ କରି ସମାଧାନ କରିବା। ପ୍ରଥମେ ଦେଖ ପିଲେ, CCXV, C ହେଉଛି 100, CC ଅର୍ଥାତ୍ 200, XV, X ହେଉଛି 10, ଭି ହେଉଛି 5, ଅର୍ଥାତ୍ 15, XV ହେଉଛି 15, CCXV ହେଉଛି 215। ସେଇଭଳି CCLXVI, CC ତ ଜାଣିଲେ 200, LX, LX ହେଉଛି 60 ଏବଂ VI ହେଉଛି 6, 266। CCLXVI ହେଉଛି 266। ତାପରେ ଦେଖ CXLVII, C କହିଲେ 100, XL, XL କହିଲେ 40, ଏଲ୍ ଠାରୁ ଏକ୍ସ କମ୍, ଏକ୍ସ ଯଦି ପଛରେ ଲେଖା ହୁଏ ତାହା କମ୍ ହେବ, ଏକ୍ସ ଯଦି ଆଗରେ ଲେଖା ହୁଏ ତାହା ଅଧିକ ହେବ। LX କହିଲେ, ଏଲ୍ କହିଲେ 50, ତା ଆଗରେ ଏକ୍ସ ଅଛି, ତେଣୁ LX ହେଲା 60, କିନ୍ତୁ ଏଲ୍ ପଛରୁ ଏକ୍ସ ଅଛି, LX that is L minus X, 50ରୁ 10 ଗଲେ ହେଉଛି 40।
XL ହେଉଛି 40, VII ହେଉଛି 7, 147। ତାହେଲେ ବର୍ତ୍ତମାନ ତାକୁ ସଂଖ୍ୟାରେ ପରିବର୍ତ୍ତିତ କରିସାରିଲେ ବର୍ତ୍ତମାନ ଉତ୍ତର ନିର୍ଣ୍ଣୟ କରିବା। 215 ଫେଡ଼ାଣ 266 ମିଶାଣ 147। ସଜାଇ ଲେଖିଲେ 215 ମିଶାଣ 147 ଫେଡ଼ାଣ 266। 215ରେ 147 ଯୋଗ କଲେ 362 ଫେଡ଼ାଣ 266 ସମାନ 96। ଅପସନ୍ ବି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, 3 ଜଣ ଲୋକ 2 ଦିନରେ 5ଟି ଗାତ ଖୋଳି ପାରନ୍ତି, ସେହିପରି 9 ଜଣ ଲୋକ 10 ଦିନରେ କେତୋଟି ଗାତ ଖୋଳିବେ? ପିଲେ ଦେଖ, ଲୋକ ସଂଖ୍ୟା ପ୍ରଥମେ ଦେଇଛି 3, ଦିନ ସଂଖ୍ୟା 2, ଗାତ ସଂଖ୍ୟା 5। 3 ଜଣ ଲୋକ 2 ଦିନ କାମ କଲେ 5ଟି ଗାତ ଖୋଳନ୍ତି। ଯେ 9 ଜଣ ଲୋକ 10 ଦିନରେ କେତୋଟି ଗାତ ଖୋଳିବେ? ଦେଖ ପିଲେ, ଲୋକ ସଂଖ୍ୟା 3 ଥିଲା, 9 ହେଲା, 3 ଗୁଣ ହେଲା। ଦିନ ସଂଖ୍ୟା 2 ଥିଲା, 10 ହେଲା, 5 ଗୁଣ ହେଲା। ତାହେଲେ କାର୍ଯ୍ୟ ସଂଖ୍ୟା 3 ଗୁଣନ 5 ସମାନ 15 ଗୁଣ ହେବ। 5ଟି ଗାତ ଖୋଳୁଥିଲେ 5 ଗୁଣନ 15 ସମାନ 75ଟି ଗାତ ଖୋଳିପାରିବେ। ଅପସନ୍ ଡି 75 ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ରମାକାନ୍ତ ବାବୁ ଗୋଟିଏ କାମକୁ 15 ଦିନରେ କରିପାରନ୍ତି, ମାତ୍ର ଗୋବିନ୍ଦ ବାବୁଙ୍କ ସହ ମିଶି କାମ କଲେ 12 ଦିନରେ କାମଟି ଶେଷ ହୁଏ। ତେବେ ଗୋବିନ୍ଦ ବାବୁ ଏକାକୀ ଉକ୍ତ କାମଟିକୁ କେତେ ଦିନରେ ସମାପ୍ତ କରିବେ? ପିଲେ, ଦୁଇଟା କଥା ଏଠି ଦେଇଛି। ରମାକାନ୍ତ ବାବୁ ଏକା କାମ କଲେ 15 ଦିନ କାମ କରୁଛନ୍ତି, କିନ୍ତୁ ଗୋବିନ୍ଦ ବାବୁ ତାଙ୍କ ସହ ମିଶିଲେ କାମଟି 12 ଦିନ ଶେଷ ହେଉଛି। ପିଲେ, ଏଇଠାରେ ମୋତେ କହିଲ ଯେ 12 ଦିନରେ କାମଟି ଶେଷ ହେଲା ବେଳେ ରମାକାନ୍ତ ବାବୁ କେତେ ଦିନ କରିଛନ୍ତି ଓ ଗୋବିନ୍ଦ ବାବୁ କେତେ ଦିନ କରିଛନ୍ତି? ରମାକାନ୍ତ ବାବୁ 6 ଦିନ, ଗୋବିନ୍ଦ ବାବୁ 6 ଦିନ। ଏହା ଭାବୁଛ କି? ନାଇଁ ପିଲେ, ମିଶିକରି କାମ କରିଛନ୍ତି 12 ଦିନ। ଅର୍ଥାତ୍ ରମାକାନ୍ତ ବାବୁ ବି 12 ଦିନ, ଗୋବିନ୍ଦ ବାବୁ ବି 12 ଦିନ, ସାଙ୍ଗ ହୋଇ ସେମାନେ କାମ ଆରମ୍ଭ କରିଛନ୍ତି ଏବଂ 12 ଦିନ ପରେ କାମ ସରିଛି। ଦୁଇ ଜଣ ଯାକ ପ୍ରତିଦିନ କାମ କରିବାକୁ ଆସିଛନ୍ତି, ତାହେଲେ ଉଭୟ 12 12 ଦିନ କାର୍ଯ୍ୟ କରିଛି। ପ୍ରଥମ ବାକ୍ୟ ଯାହା କହିଥିଲା ଯେ ରମାକାନ୍ତ ବାବୁ 15 ଦିନରେ କାମଟିକୁ ସାରିଥିଲେ, ଏଠି ରମାକାନ୍ତ ବାବୁ 12 ଦିନ କାମ କଲେ। କେତେ ଦିନ କମ୍ କାମ କଲେ? 3 ଦିନ। ରମାକାନ୍ତ ବାବୁଙ୍କ 3 ଦିନ କାର୍ଯ୍ୟକୁ କିଏ କଲା? ଗୋବିନ୍ଦ ବାବୁ କଲେ। କେତେ ଦିନ କଲେ? କାରଣ ଗୋବିନ୍ଦ ବାବୁ ତ 12 ଦିନ କାମ କରିଛନ୍ତି। ତାହେଲେ ରମାକାନ୍ତ ବାବୁଙ୍କର 3 ଦିନର କାର୍ଯ୍ୟ ଯାହା, ଗୋବିନ୍ଦ ବାବୁଙ୍କର 12 ଦିନର କାର୍ଯ୍ୟ ସେଇଆ। ରମାକାନ୍ତ ବାବୁ 15 ଦିନରେ କାର୍ଯ୍ୟଟିକୁ ଶେଷ କରିପାରିବେ। ତାହେଲେ ରମାକାନ୍ତ ବାବୁଙ୍କର 15 ଦିନର 3ର 5 ଗୁଣା ହେଉଛି 15, ଗୋବିନ୍ଦ ବାବୁଙ୍କର 12ର 5 ଗୁଣା ହେବ 60 ଦିନର କାର୍ଯ୍ୟ। ରମାକାନ୍ତ ବାବୁ 15 ଦିନରେ କାର୍ଯ୍ୟଟି ଶେଷ କରୁଥିବା ବେଳେ ଗୋବିନ୍ଦ ବାବୁ ସେହି କାମକୁ 60 ଦିନରେ ଶେଷ କରିବେ। ପରବର୍ତ୍ତୀ ପ୍ରଶ୍ନ, ଅଗଷ୍ଟ ମାସ 15 ତାରିଖ ସୋମବାର ହେଲେ ଅକ୍ଟୋବର ମାସ 7 ତାରିଖ କେଉଁ ବାରରେ ପଡ଼ିବ? ପିଲେ, ଅଗଷ୍ଟ ସେପ୍ଟେମ୍ବର ହିସାବ କରିବା, ଅଗଷ୍ଟ ମାସ, ସେପ୍ଟେମ୍ବର ମାସ, ଅକ୍ଟୋବର ମାସ, ଏଇଭଳି ହିସାବ କରିପାରିବା ବା ଏକାଥରେ ହିସାବ କରିବା। ପ୍ରଥମେ ଦେଖିବା ଅଗଷ୍ଟ 15 ଠାରୁ ଅକ୍ଟୋବର 7 ପର୍ଯ୍ୟନ୍ତ କେତେ ଦିନ ହେଉଛି। ଅଗଷ୍ଟ 15ରୁ ଅଗଷ୍ଟ 31, ଅଗଷ୍ଟ ମାସର ଶେଷ ତାରିଖ ହେଉଛି 31 ତାରିଖ, ତେଣୁ ଅଗଷ୍ଟ 15ରୁ ଅଗଷ୍ଟ 31 ହେଉଛି 17 ଦିନ। ସେପ୍ଟେମ୍ବର ମାସ ହେଉଛି 30 ଦିନ ଏବଂ ଅକ୍ଟୋବର 1 ତାରିଖରୁ 7 ତାରିଖ ହେଉଛି 7 ଦିନ। ମୋଟରେ ହେଉଛି 17 ମିଶାଣ 30 ମିଶାଣ 7 ସମାନ 54 ଦିନ। ଆଚ୍ଛା ପିଲେ, 54 ଦିନ ଦେଖିବା କେତେ ସପ୍ତାହ? ଏକ ସପ୍ତାହ 7 ଦିନ। 54କୁ 7ରେ ହରିଲେ 7 ସତା 49, 5 ବଳିଲା। 7 ସପ୍ତାହ 5 ଦିନ। 7ଟି ପୂର୍ଣ୍ଣ ସପ୍ତାହ ପରେ 5 ଦିନ ଅଧିକ ହୋଇଛି। ତାହେଲେ 7ଟି ପୂର୍ଣ୍ଣ ସପ୍ତାହ ଅର୍ଥାତ୍ ସୋମବାର ଠାରୁ ଯଦି ଆମେ ଦିନ ଆରମ୍ଭ କରିଛେ, ତାହେଲେ ରବିବାର ସପ୍ତାହ ଶେଷ ହେବ। 7ଟି ସପ୍ତାହ ସରିଗଲା, ଶେଷ ଦିନ ହୋଇଥିବ ରବିବାର, ଆଉ 5 ଦିନ ବଳି ପଡ଼ିଲା। ବର୍ତ୍ତମାନ ସେ 5 ଦିନ ହିସାବ କର। ରବିବାର ପରେ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର। ତାହେଲେ 5 ଦିନ ଯଦି ଆମେ ହିସାବ କରୁଛେ, ଶେଷ ଦିନଟି ହେଉଛି ଶୁକ୍ରବାର। ଆମେ ଅକ୍ଟୋବର 7 ତାରିଖ ହିସାବ କରୁଥିଲେ, ଅକ୍ଟୋବର 7 ଶୁକ୍ରବାର ହେବ। ଅପସନ୍ ଡି ଠିକ୍ ଉତ୍ତର। ପିଲେ, ତୁମେ ଜାଣିଛ ଯେ ଗୋଟିଏ ସପ୍ତାହ 7 ଦିନ, ଗୋଟିଏ ତାରିଖରେ ଯଦି 7 ଯୋଗ କରିବା, ତାହା ଯେଉଁ ତାରିଖ ପଡ଼ିବ ତାହା ହେବ ସେଇ ବାର। ଆମେ ଯଦି ଏଭଳି ମଧ୍ୟ ହିସାବ କରିପାରିବା, ଅଗଷ୍ଟ 15 ତାରିଖ ଯଦି ସୋମବାର ହୁଏ, 15 7 22 ହେବ ସୋମବାର, 22 7 29 ହେବ ସୋମବାର। ଅଗଷ୍ଟ 29 ସୋମବାର ହେଲେ ଅଗଷ୍ଟ 31 ହେବ ବୁଧବାର, ସେପ୍ଟେମ୍ବର 1 ତାରିଖ ହେବ ଗୁରୁବାର।
ଯଦି ସେପ୍ଟେମ୍ବର 1 ଗୁରୁବାର ହୁଏ, 8 ଗୁରୁବାର, 15 ଗୁରୁବାର, 22 ଗୁରୁବାର, 29 ବି ଗୁରୁବାର, କାରଣ 7 7 ଯୋଗ କଲେ 1 7 8, 8 7 15, 15 7 22, 22 7 29, ଏ ସବୁ ଯାକ ଗୁରୁବାର ହେବ। ଯଦି ସେପ୍ଟେମ୍ବର 29 ଗୁରୁବାର ହୁଏ, ସେପ୍ଟେମ୍ବର 30 ହେବ ଶୁକ୍ରବାର ଏବଂ ଅକ୍ଟୋବର 1 ହେବ ଶନିବାର। ଆମକୁ ଅକ୍ଟୋବର 7 ପଚାରିଛି। ଅକ୍ଟୋବର 1 ଶନିବାର ହେଲେ ଅକ୍ଟୋବର 8 ହେବ ଶନିବାର, ଅକ୍ଟୋବର 8 ଯଦି ଶନିବାର ହୁଏ ଅକ୍ଟୋବର 7 ହେବ ଶୁକ୍ରବାର। ଏଇଭଳି ଆମେ ସପ୍ତାହ ସପ୍ତାହ ହିସାବ କରି ମଧ୍ୟ କରିପାରିବା, କିନ୍ତୁ ଯଦି ଦିନର ଗ୍ୟାପ୍ ବହୁତ ଅଧିକ ହୋଇଥାଏ ସେଠି ସପ୍ତାହ ସପ୍ତାହ ହିସାବ କଲେ ବହୁତ ସମୟ ଲାଗିବ। ମୋଟରେ ପ୍ରଥମେ ଯେଉଁଭଳି ପ୍ରଣାଳୀରେ ମୁଁ କହୁଥିଲି ଯେ ଟୋଟାଲ ଦିନକୁ ହିସାବ କରି 7ରେ ଭାଗ କରି ଆମେ ଉତ୍ତର ସହଜରେ ନିର୍ଣ୍ଣୟ କରିପାରିବା, ତେଣୁ ସେ ପ୍ରଣାଳୀରେ କରିବାଟା ଅଭ୍ୟାସ କରିବ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ମାର୍ଚ୍ଚ 7 ତାରିଖ ଠାରୁ ଜୁନ୍ 22 ତାରିଖ ପର୍ଯ୍ୟନ୍ତ କେତେ ଦିନ? ପିଲେ ମାର୍ଚ୍ଚ ମାସ 31 ତାରିଖରେ ସରେ, ମାର୍ଚ୍ଚ 7ରୁ ମାର୍ଚ୍ଚ 31 ହେଉଛି 25 ଦିନ, ଏପ୍ରିଲ ମାସ ହେଉଛି 30 ଦିନ, ମେ ମାସ ହେଉଛି 31 ଦିନ, ଜୁନ୍ 22 ତାରିଖ ପର୍ଯ୍ୟନ୍ତ କହିଛି, ଜୁନ୍ 1ରୁ ଜୁନ୍ 22 ହେଉଛି 22 ଦିନ। ତାହେଲେ ମୋଟରେ 25 ମିଶାଣ 30 ମିଶାଣ 31 ମିଶାଣ 22 ସମାନ 108 ଦିନ। ଅପସନ୍ ସି 108 ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, 21 ଫେଡ଼ାଣ 54 ହରଣ 9 ମିଶାଣ 6 ଗୁଣନ 8 ଫେଡ଼ାଣ 11 ର 4 ସମାନ କେତେ? ପିଲେ ସରଳ କର ନିୟମ ଅନୁସାରେ ବ ର ହ ଗୁ ମି ଫେ, ଏଠି ତ ବ ଅର୍ଥାତ ବନ୍ଧନୀ, ଏଠି ବନ୍ଧନୀ ନାହିଁ, ର ଅଛି, 11 ର 4, 11 ର 4 ଅର୍ଥାତ 11 ଗୁଣନ 4, 11 ଚଉ 44। ବର୍ତ୍ତମାନ ପ୍ରଶ୍ନଟିକୁ ଆମେ ଏଇଭଳି ଲେଖିପାରିବା, 21 ଫେଡ଼ାଣ 54 ହରଣ 9 ମିଶାଣ 6 ଗୁଣନ 8 ଫେଡ଼ାଣ 44। ର କାର୍ଯ୍ୟ ଆମର ସରିଗଲା। ତାପରେ ହେବ ହରଣ। ହରଣ କଲେ 54 ହରଣ 9 ହେବ 6। ବର୍ତ୍ତମାନ ହେଇଗଲା ଉତ୍ତର 21 ଫେଡ଼ାଣ 6 ମିଶାଣ 6 ଗୁଣନ 8 ଫେଡ଼ାଣ 44। ହରଣ ପରେ ହେବ ଗୁଣନ, 6 ଗୁଣନ 8 ହେବ 48। ତାହେଲେ 21 ଫେଡ଼ାଣ 6 ମିଶାଣ 48 ଫେଡ଼ାଣ 44। ବର୍ତ୍ତମାନ ଯୋଗ ବିୟୋଗ କ୍ରିୟା କରିବା ପୂର୍ବରୁ ଆମେ ସଜେଇ ଦେବା। 21 ମିଶାଣ 48 ଫେଡ଼ାଣ 6 ଫେଡ଼ାଣ 44। 21ରେ 48 ଯୋଗ କଲେ ହେବ 69, ଫେଡ଼ାଣ 44ରେ 6 ଯୋଗ କଲେ ହେବ 50। 69 ଫେଡ଼ାଣ 50 ସମାନ 19। ଅପସନ୍ ଏ ଠିକ୍ ଉତ୍ତର ହେବ। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ତୃତୀୟ ଶ୍ରେଣୀର ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 2022-23ରେ ଆସିଥିବା ଗଣିତ ପ୍ରଶ୍ନ ଗୁଡ଼ିକର ସମାଧାନ କରୁଥିଲେ। ଆଜିର ଏହି କାଳାଂଶରେ ଆମେ 1 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ଏହି ସମାଧାନ କାର୍ଯ୍ୟ ମଧ୍ୟ ପରବର୍ତ୍ତୀ କାଳାଂଶରେ ଚାଲୁ ରହିବ।